ସ୍ୱାଧୀନତା ଦିବସ ଉତ୍ସବରେ ସାମିଲ ହେବେ ଛାତ୍ରଛାତ୍ରୀ। ଶିକ୍ଷାନୁଷ୍ଠାନରେ ହେବାକୁ ଥିବା ଉତ୍ସବରେ ଛାତ୍ରଛାତ୍ରୀମାନେ ସାମିଲ ହେବେ, ଏକଥା ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାଶ ତାଙ୍କର ପୂର୍ବ ସୂଚନାକୁ ସୁଧାରି ଏ ନୂତନ ସୂଚନା ଜାରି କରାଯାଇଛି ତାଙ୍କ ତରଫରୁ। ଛାତ୍ରଛାତ୍ରୀ ସାମିଲ ହେବା ନେଇ ସରକାର ନିଷ୍ପତ୍ତି ନେଇଥିବା ମନ୍ତ୍ରୀ ଆଜି ସୂଚନା ଦେଇଛନ୍ତି। ସ୍ୱାଧୀନତା ଦିବସ ସମାରୋହରେ ଛାତ୍ରଛାତ୍ରୀମାନେ ଅଂଶଗ୍ରହଣ କରିପାରିବେ ନାହିଁ, ଅର୍ଥାତ୍ ଭାଗ ନେବେ ନାହିଁ, ଏକଥା ମନ୍ତ୍ରୀ ଗତକାଲି କହିଥିଲେ। ତେବେ ଆଜି ନିଷ୍ପତ୍ତି ବଦଳିବା ନେଇ ପୁଣି ଥରେ ସୂଚନା ଦେଇଛନ୍ତି ମନ୍ତ୍ରୀ। କରୋନାର ଚତୁର୍ଥ ଲହରରେ ସଂକ୍ରମଣକୁ ଆଖି ଆଗରେ ରଖି ରାଜ୍ୟ ସରକାରଙ୍କର ଗାଇଡଲାଇନ୍ ଅନୁଯାୟୀ ସ୍ୱାଧୀନତା ଦିବସ ପାଳନ କରାଯିବ ବୋଲି ମନ୍ତ୍ରୀ ଗତକାଲି କହିଥିଲେ। କରୋନା ଯୋଗୁଁ ଗତ 2 ବର୍ଷ ହେଲାଣି ଛାତ୍ରଛାତ୍ରୀମାନେ ସ୍ୱାଧୀନତା ଦିବସ ସ୍କୁଲରେ ପାଳନ କରିନାହାନ୍ତି ଏବଂ ମନ୍ତ୍ରୀଙ୍କ ତରଫରୁ କାଲି କୁହାଯାଇଥିଲା ଯେ ଚଳିତ ବର୍ଷ ମଧ୍ୟ ଛାତ୍ରଛାତ୍ରୀମାନେ ଅଂଶଗ୍ରହଣ କରିବେ ନାହିଁ। ଯଦିଓ ଏବେ ନିଷ୍ପତ୍ତି ବଦଳି ଯାଇଛି ଏବଂ ନୂଆ ନିଷ୍ପତ୍ତି ହିସାବରେ ଛାତ୍ରଛାତ୍ରୀମାନେ ଚଳିତ ବର୍ଷ ବିଦ୍ୟାଳୟ ପରିସରରେ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ସହିତ ବା ତାଙ୍କର ଉପସ୍ଥିତିରେ ସ୍ୱାଧୀନତା ଦିବସ ପାଳନ କରିବେ। ସିନିୟର ରିପୋର୍ଟର ଜଗଦୀଶ ଦାସ ଆମ ସହିତ ଯୋଡ଼ି ହୋଇଛନ୍ତି। ଜଗଦୀଶ, କାଲି ଗୋଟିଏ କଥା, ଆଜି ଗୋଟିଏ କଥା, କାହିଁକି ଏମିତି?
75 ବର୍ଷ ପୂର୍ତ୍ତି ଅବସରରେ ଆଜାଦୀ କା ଅମୃତ ମହୋତ୍ସବ ପାଳନ କରାଯାଉଛି ଏବଂ ସେ ନେଇ ମଧ୍ୟ କେନ୍ଦ୍ର ସରକାରଙ୍କ ପକ୍ଷରୁ ଗାଇଡଲାଇନ ଜାରି ହେଇଛି ଯେ ଛାତ୍ରଛାତ୍ରୀମାନେ କିଭଳି ପାଳନ କରିବେ। ଏବଂ ଗତକାଲି ଯୋଉ କଥାଟି ଏଇ ସୂଚନା ଆସିଥିଲା ଯେ ଛାତ୍ରଛାତ୍ରୀମାନଙ୍କର ମିନିମମ୍ ପାର୍ଟିସିପେସନ ରହିବ ବା ଭାଗ ନେବେ ନାହିଁ, ତାକୁ ପୁଣି ଥରେ ଆଜି ପରିବର୍ତ୍ତିତ କରାଯାଇଛି ଏବଂ ସରକାରଙ୍କ ଯୋଉ ମାର୍ଗଦର୍ଶିକା ରହିଛି ତାକୁ ଅନୁଭବ କରି ଏ ନିଷ୍ପତ୍ତି ନିଆଯାଇଛି ବୋଲି ଗଣଶିକ୍ଷା ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ଏବଂ ଗୋଟିଏ କଥା ହଉଛି ଯେ ଛାତ୍ରଛାତ୍ରୀମାନେ ଭାଗ ନେଇପାରିବେ, କିନ୍ତୁ କୋଭିଡ ଗାଇଡଲାଇନ ଅନୁସାରେ ସେମାନେ ଭାଗ ନେବେ। ଏଥିପାଇଁ ପ୍ରଧାନ ଶିକ୍ଷକ ଶିକ୍ଷୟିତ୍ରୀମାନେ ଯୋଉମାନେ ରହିଛନ୍ତି ସେମାନେ ସ୍ୱତନ୍ତ୍ର ତଦାରଖ କରିବେ ଯେଭଳି ଭାବେ କୋଭିଡ ପ୍ରୋଟୋକଲ ମାନି ପାଳନ କରାଯିବ ସବୁ ସ୍କୁଲରେ, ସେଥିପାଇଁ ମଧ୍ୟ ନିର୍ଦ୍ଦେଶନାମା ଦିଆଯାଇଛି। ଯେହେତୁ ସିବିଏସ୍ଇ ପକ୍ଷରୁ ଗାଇଡଲାଇନ ଦିଆଯାଇଛି, ସିବିଏସ୍ଇ ପକ୍ଷରୁ ପୂର୍ବରୁ କୁହାଯାଇଛି ଯେ ପାଳନ କରାଯିବ ଏବଂ ପୁରା ଗାଇଡଲାଇନ ଅନୁଯାୟୀ ପାଳନ କରିବ, ତେଣୁକରି ରାଜ୍ୟ ବୋର୍ଡ ମଧ୍ୟ ସେଇ ଧାରାରେ ଯାଇକି ସେଇ ନିଷ୍ପତ୍ତିରେ ପରିବର୍ତ୍ତନ ସେମାନେ ଆଣିଛନ୍ତି। ସୁନନ୍ଦନ,
ବହୁତ ଧନ୍ୟବାଦ ଜଗଦୀଶ ସୂଚନା ପାଇଁ, ଅପଡେଟ୍ ପାଇଁ। ଜଗଦୀଶ ଦାସ ସିନିୟର ରିପୋର୍ଟର ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ରହିଥିଲେ।